ରାହୁଲଙ୍କ ମୃତ୍ୟୁ ପରେ ଭିଲିଆନ ସାଜିଲେ ନଣନ୍ଦ। ଶାଶୁଘରୁ ବିଦା ହେଲେ ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ନା। ଶାଶୁଘର ଛାଡ଼ିବା ପରେ ଆସିଲା ତ୍ରିଷ୍ନାଙ୍କ ପ୍ରତିକ୍ରିୟା। ସୋସିଆଲ ମିଡିଆରେ ହେଲା ସହାନୁଭୂତିର ବର୍ଷା। ସୋସିଆଲ ମିଡିଆ ଖୋଲୁ ଖୋଲୁ ଏବେ ଗୋଟାଏ ଚର୍ଚ୍ଚା। ନିକଟରେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣା ସାରା ରାଜ୍ୟରେ ଆଲୋଚନାର ବିଷୟ ପାଲଟିଥିଲା। ଆଉ ଏବେ ପୁଣି ଥରେ ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ତ୍ରିଷ୍ନାଙ୍କୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଗତ 4 ମାସ ତଳେ ରସୁଲଗଡ଼ ସ୍ଥିତ ଜିଜିପି କଲୋନୀଠାରେ ରାହୁଲଙ୍କ ଉପରେ ହୋଇଥିଲା ଛୁରାମାଡ଼, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ ତ୍ରିଷ୍ନା। ରାହୁଲଙ୍କୁ ଝୁରି ଝୁରି ଶାଶୁ ଘରେ ଏକୁଟିଆ ହୋଇପଡ଼ିଥିଲେ ସ୍ତ୍ରୀ। ହେଲେ କିଏ ଜାଣିଥିଲା ରାହୁଲଙ୍କ ପରେ ତ୍ରିଷ୍ନାଙ୍କ ଦୁଃଖର କାରଣ ସାଜିବେ ଶାଶୁଘର ଲୋକେ। କିଛି ଦିନ ତଳେ ଶାଶୁଘରୁ ବିଦା ହୋଇଯାଇଛନ୍ତି ତ୍ରିଷ୍ନା। ଆଉ ଏହା ପଛର କାରଣ ତାଙ୍କ ଘରର ଝିଅ ଓ ଜ୍ୱାଇଁ। ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ଭଉଣୀ ଏବଂ ମା ତ୍ରିଷ୍ନାଙ୍କୁ ନିର୍ଯାତନା ଦେବା ସହ ତାଙ୍କୁ ଘରୁ କାଢ଼ି ଦେଇଛନ୍ତି। ଯାହାପରେ ତ୍ରିଷ୍ନା ସୋସିଆଲ ମିଡିଆରେ ଆସି ଫିଟାଇଥିଲେ ଶାଶୁଘର ଲୋକଙ୍କ ଗୁମର। ଗୋଟି ଗୋଟି କରି ସବୁ କଥା ଖୋଲି କହିଥିଲେ ତ୍ରିଷ୍ନା, କିପରି ରାହୁଲଙ୍କ ଯିବା ପରେ ତାଙ୍କ ଭଉଣୀ ଆସି ରାହୁଲଙ୍କ ଘରେ ରହୁଥିଲେ ଆଉ ତ୍ରିଷ୍ନାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଆଉ ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତ୍ରିଷ୍ନାଙ୍କୁ ଚାରିଆଡ଼ୁ ଛୁଟୁଛି ସହାନୁଭୂତି। ଆଉ ସେପଟେ ତ୍ରିଷ୍ନାଙ୍କ ପ୍ରତିକ୍ରିୟା ପରେ ଥାନାକୁ ଯାଇ ଭାଉଜଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ରାହୁଲଙ୍କ ଭଉଣୀ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଥମୁନି ଚର୍ଚ୍ଚା। ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଯେ କ'ଣ ସମ୍ପତ୍ତିର ଲୋଭ ଥିଲା ନା ଭାଉଜଙ୍କ ପ୍ରତି ଥିଲା ଘୃଣା ଭାବ, ଯାହା ପାଇଁ ଆଜି ନିଜ ଭାଉଜଙ୍କୁ ଶାଶୁଘରୁ ତଡ଼ି ଦେଇଛନ୍ତି ରାହୁଲଙ୍କ ଭଉଣୀ। ତେବେ ଏହା ପଛରେ କ'ଣ ରହିଛି ଅସଲି କଥା ତାହା ତ ଜଣା ନାହିଁ, କିନ୍ତୁ ଆଗକୁ ତ୍ରିଷ୍ନାଙ୍କ ସହ କ'ଣ ହେବ, ସେ ଶାଶୁ ଘରେ ରହିବେ ନା ବାପଘରକୁ ଫେରିବେ, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। Bureau report, Karnapat news.